20% ଗାଡ଼ିର ପିୟୁସିସି ହୋଇନାହିଁ। ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ପ୍ରତିକ୍ରିୟା। ରାଜ୍ୟରେ 70ରୁ 80% ଗାଡ଼ି ପିୟୁସିସି କରିଛନ୍ତି, ଆଉ 20% ଅଛନ୍ତି ଅମାନିଆ। ଏପ୍ରିଲ 1ରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ୟୁଜର୍ସ ଫି ନାଁରେ ବିଏମ୍ସିର ଜୁଲମ। ରସୁଲଗଡ଼ ଭେନ୍ସ ରୟାଲ ହାଇଡ୍ରୁ ଉଠୁନି ଅଳିଆ, ଦୁର୍ଗନ୍ଧରେ ଆକ୍ତାମାକ୍ତା ଲୋକେ। 2025-26 ବର୍ଷ ପାଇଁ 1,34,000 ଦେବାକୁ ଲାଗିଛି ନୋଟିସ୍। ବଢୁଛି ଅସନ୍ତୋଷ। ମେୟର କହିଲେ ଅନୁଧ୍ୟାନ ପରେ ପଦକ୍ଷେପ। ଏବଂ ସାହିଯାତ ପାଇଁ ବୀରବାଦ୍ୟରେ କମ୍ପୁଛି ଶ୍ରୀକ୍ଷେତ୍ର। ପୌରାଣିକ ଚରିତ୍ର କରୁଛନ୍ତି ସହର ପରିକ୍ରମା। ପଞ୍ଚମ ଦିନରେ କୁଣ୍ଢେଇବେଣ୍ଟ ସାହି ପକ୍ଷରୁ ଜାତ ବାହାରି ଦୋଳମଣ୍ଡପ ସାହି ପରିକ୍ରମା କରିଥିଲା।